ବିଷ ପାଲଟିଛି ଭୂତଳ ଜଳ। ଭୂତଳ ଜଳ ନମୁନାରେ ଉଚ୍ଚ ସ୍ତରର ୟୁରାନିୟମ ଥିବା ଜଣାପଡ଼ିଛି, ଯାହା ଚିନ୍ତାଜନକ ବିଷୟ ପାଲଟିଛି। ଦେଶର ବିଭିନ୍ନ ସ୍ଥାନରେ ଭୂତଳ ଜଳ ନମୁନାରେ ଉଚ୍ଚ ସ୍ତରର ୟୁରାନିୟମ ଥିବା ଭାରତର ସ୍ୱାସ୍ଥ୍ୟ ଏବଂ ପରିବେଶ କ୍ଷେତ୍ର ସହ ଜଡ଼ିତ ଏକ ଅତ୍ୟନ୍ତ ଚିନ୍ତାଜନକ ରିପୋର୍ଟ ଆସିଛି। ଏହି ରିପୋର୍ଟ ଲକ୍ଷ ଲକ୍ଷ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡ ଦ୍ୱାରା ପ୍ରଥମ ଥର ପାଇଁ ଜାତୀୟ ସ୍ତରର ମନିଟରିଂରୁ ଜଣାପଡ଼ିଛି ଯେ ଦେଶର 18ଟି ରାଜ୍ୟରେ 151ଟି ଜିଲ୍ଲାରେ ୟୁରାନିୟମର ଘନତା ନିରାପତ୍ତା ମାନଦଣ୍ଡଠାରୁ ବହୁତ ଅଧିକ। ଏହି ରିପୋର୍ଟ 2019-20 ମଧ୍ୟରେ କରାଯାଇଥିବା ଏକ ବ୍ୟାପକ ସର୍ଭେ ଉପରେ ଆଧାରିତ। ବୋର୍ଡ ସାରା ଦେଶରୁ ମୋଟ 14,377 ଭୂତଳ ଜଳ ନମୁନା ପରୀକ୍ଷା କରିଥିଲା। ଏହି ନମୁନାର ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ଭୂତଳ ଜଳରେ ୟୁରାନିୟମ ପରିମାଣ ପ୍ରତି ଲିଟରରେ 0ରୁ 2876 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାନୀୟ ଜଳରେ ୟୁରାନିୟମର ସର୍ବାଧିକ ଅନୁମୋଦିତ ସୀମା ପ୍ରତି ଲିଟର 30 ମାଇକ୍ରୋଗ୍ରାମ ଧାର୍ଯ୍ୟ କରିଛି। ଏହି ରିପୋର୍ଟ ଅନୁସାରେ ଭାରତରେ କିଛି ନମୁନାରେ ଏହି ସୀମାର 96 ଗୁଣା ଅଧିକ ୟୁରାନିୟମ ସ୍ତର ଥିବା ଜଣାପଡ଼ିଛି, ଯାହା ସୂଚାଇ ଦେଉଛି ଯେ ଭାରତର ବହୁ ସଂଖ୍ୟକ ଲୋକେ ସ୍ଲୋ ପଏଜନ ଖାଉଛନ୍ତି। ରିପୋର୍ଟରେ ପଞ୍ଜାବକୁ ସବୁଠାରୁ ପ୍ରଭାବିତ ରାଜ୍ୟ ଭାବରେ ଚିହ୍ନଟ କରାଯାଇଛି। ପରମାଣୁ ଶକ୍ତି ନିୟାମକ ବୋର୍ଡ ୟୁରାନିୟମ ପାଇଁ ପ୍ରତି ଲିଟରରେ 60 ମାଇକ୍ରୋଗ୍ରାମ ସୀମା ଧାର୍ଯ୍ୟ କରିଛି। ବିଶେଷଜ୍ଞଙ୍କ ମତରେ ୟୁରାନିୟମ ଏକ ରାସାୟନିକ ବିଷାକ୍ତ ଉପାଦାନ। ଏହାର ସେବନ ଅନେକ ରୋଗ ସୃଷ୍ଟି କରିପାରେ ଏବଂ ଆମ ଶରୀରରେ ଅନେକ ଅଙ୍ଗକୁ ପ୍ରଭାବିତ କରିପାରେ। ଯଦି ଏହାକୁ ସମୟ ମଧ୍ୟରେ ନିୟନ୍ତ୍ରଣ କରାଯାଏ, ଜଳ ଉତ୍ସର ସୁରକ୍ଷା ସୁନିଶ୍ଚିତ କରାନଯାଏ, ତେବେ ଭବିଷ୍ୟତରେ ସ୍ୱାସ୍ଥ୍ୟ ସେବା ଉପରେ ବୋଝ ବହୁଗୁଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ।